ଭଦ୍ରେଶ୍ୱର ଫାଣ୍ଡି ଅନ୍ତର୍ଗତ ହଳଦିଆ ପଞ୍ଚାୟତର ଲକ୍ଷ୍ମୀନାରାୟଣପୁର ଗାଁରେ ବଡ଼ ଧରଣର ଡକାୟତି ନେଇ ଥାନାରେ ଅଭିଯୋଗ ହୋଇଛି। ଡକାୟତମାନେ ଏହି ଗାଁର ଭୀମସେନ ରାଉତଙ୍କ ଘର ଭିତରେ ପଶି ପରିବାର ଲୋକଙ୍କୁ ଆକ୍ରମଣ କରିବା ପରେ ଦୁଇଟି ଟ୍ରଙ୍କ, ଦୁଇଟି ଆଟାଚ୍ ଲୁଟି ନେବାରେ ସଫଳ ହୋଇଥିଲେ। ଏଥିରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଅନ୍ୟାନ୍ୟ ଆସବାବପତ୍ର ଥିଲା। ଅଭିଯୋଗ ହୋଇଛି ଯେ ଶାବଳ ଓ ଲୁହା ରଡ୍ରେ ଲୁଟେରାମାନେ ପରିବାର ଲୋକଙ୍କୁ ଆକ୍ରମଣ କରି ମୁଣ୍ଡ ଫଟାଇ ଦେଇଥିବା ବେଳେ ହାତ ଭାଙ୍ଗି ଦେଇଛନ୍ତି। ଆହତ ସଦସ୍ୟମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ମୋର ନାଁ ଭୀମସେନ ରାଉତ, ଘର ଲକ୍ଷ୍ମୀନାରାୟଣପୁର। ଆଉ ବହୁତ ଜୋରରେ ମୋତେ ପିଟିଲେ। ରାତି 2ଟା 20ରେ ମୁଁ ଉଠିଲା ବେଳକୁ ତିନି ଜଣ ଲୋକ ମୋତେ ପିଟିବା ଆରମ୍ଭ କଲେ ଲୁହା ରଡ଼ରେ। ଯାହାପରେ ମାହାଙ୍ଗାରେ ଯାଇ ଟ୍ରିଟମେଣ୍ଟ ହେଇଛି। ଏବେ ଏଇଭଳି ଅବସ୍ଥାରେ ଅଛି। ଆଉ ମୋର ଆମ ଘରୁ ଆମ ରୁମ୍ରେ ପଶି ଦୁଇଟି ଟ୍ରଙ୍କ, ଦୁଇଟି ଆଟାଚ୍ ନେଲେ। ସେ ଗୋଟେ ଆଟାଚରେ ଥିଲା ଆମର ଆସବାବ କାଗଜପତ୍ର, ଜମିବାଡ଼ି ପଟ୍ଟା, ପାସବୁକ୍। ଆଉ ଟ୍ରଙ୍କରେ ଥିଲା ଝିଅର ଡ୍ରେସ୍, ଶାଢ଼ୀ। ଆଉ ଗୋଟେ ଟ୍ରଙ୍କରେ ଥିଲା ସ୍ତ୍ରୀର ଗହଣା, ଝିଅର ଗହଣା, ମୋର ଚେନ୍ ମୁଦି ଏମିତି ଥିଲା। କେମିତି ପଶିଲେ? ଗୋଟେ ଆମ ଘର ପାଖରେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଅଛି। ସେ ପୋଲରେ ଗୋଟେ ତାଳ ରୁଅ ବନ୍ଧା ହେଇଛି। ତା ପାଖରେ ଗୋଟେ ସାଇକେଲଟା ଆମେ ସେଠି କେବେ ଡେରୁନା। ଉଠିଲି କି ଦେଖିଲୁ ସାଇକେଲ ଡେରା ଯାଇଛି। ଅନ୍ୟ ତା ପାଖକୁ ଛପରରେ ପାଦ ପଡ଼ିଛି। ଅନୁମାନ କରୁଛୁ ଆମେ ସେଇପଟରେ ପ୍ରବେଶ କରିଛନ୍ତି ଆମ ଘର ଭିତରକୁ ଚୋର। ଆମର ପାହାଚରେ ଇଏ ନଥିବାରୁ ଗ୍ରିଲ୍ ତା ଭିତର ଦେଇ ମେନ୍ କବାଟ ଖୋଲିଲେ। ଖୋଲିକି ଆମ କବାଟକୁ ଶାବଳରେ ତାଡ଼ିକି ଖୋଲି।
ଅଭିଯୋଗ ପାଇବା ପରେ ସ୍ଥାନୀୟ ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ତପନ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଏହି ଡକାୟତି ଘଟଣାର ଅନୁସନ୍ଧାନ ପାଇଁ ପୋଲିସ ନିଷ୍ପତ୍ତି ନେଇଛି। ତେବେ ପୋଲିସ ଡକାୟତମାନଙ୍କୁ ଧରିବାରେ ଓ ଲୁଟ୍ ସାମଗ୍ରୀ ଉଦ୍ଧାର କରିବାରେ କେତେ ଦୂର ସଫଳ ହେଉଛି, ସେ କଥା ସମୟ କହିବ।
ସୁଧୀର କୁମାର ରାଉତ, ଲକ୍ଷ୍ମୀନାରାୟଣପୁର। ମୁଁ ଭାବୁଛୁ କ'ଣ, ସେ ତ ରାତି ପ୍ରାୟ 1ଟାରେ ହଳ ପାୱାର ଟିଲରରେ ତାଙ୍କ ବିଲ, ନିଜ ବିଲ ଚାଷ କରୁଥିଲେ। ତାପରେ ଚାଷ କଲା ସମୟରେ ବି ସେ ରାସ୍ତାରେ ଦେଖିଲେ ଗୋଟେ ପିଲାଟା ବି ଠିଆ ହେଇଥିଲା। ତାପରେ ଇଏ ଯେତେବେଳେ ଗାଡ଼ି ଉପରକୁ ଉଠେଇଲେ, ସେ ପିଲାଟା ବି କୁଆଡ଼େ ଫେରାର ହେଇଗଲା। ତାପରେ ଆସି ଘରେ ସେ ଖାଇକି ଜଷ୍ଟ ଶୋଇଛନ୍ତି, 5 ମିନିଟ୍ ଖଣ୍ଡେ ଶୋଇଛନ୍ତି। ତାଙ୍କ ଘର ପାଖରେ ଗୋଟେ ଅଛି ସାଇକେଲଟା ଥୁଆ ହେଇଥିଲା। ସାଇକେଲ ପାଖରେ ଆମର ଇଲେକ୍ଟ୍ରିକ୍ ଖୁଣ୍ଟ ଥୁଆ ହେଇଥିଲା। ତାଙ୍କର ଛାତ ଉପରେ ଫାଙ୍କା ଅଛି। ସେଇ ଇଲେକ୍ଟ୍ରିକ୍ ଖୁଣ୍ଟ ସାହାଯ୍ୟରେ ଛାତ ଉପରେ ଯାଇ ତଳକୁ ଆସିଲା ପରେ ସେ ଦୁଇଟା ତିନିଟା ଟ୍ରଙ୍କ ଉଠେଇ ସାରିଲା ପରେ ତାଙ୍କ ଯିଏ ଖୁଡ଼ି ହେବେ ସେ ଉଠିଥିଲେ। ସେ ଚୋରର ଗୋଡ଼ଟାକୁ ବି ମଧ୍ୟ ଧରିଥିଲେ। ଧରିଲା ପରେ ସେ ଚୋର ତାଙ୍କୁ ପ୍ରଥମେ ଗୋଟେ ପାହାର କରିଥିଲେ। ତାପରେ ସେ ଦାଦା ଉଠିଥିଲେ। ଉଠିଲା ପରେ ତାଙ୍କୁ ସଡନ ସେ ଉଠିକି ଯେତେବେଳେ କିଏ କିଏ କହିଛନ୍ତି, ସାଙ୍ଗେ ସାଙ୍ଗେ ଗୋଟେ ଶାବଳ ଏଇଠି ପଡ଼ିଛି ବି, ସେ ଶାବଳରେ ଆଗେ ତାଙ୍କ ମୁଣ୍ଡକୁ ଦୁଇ ତିନି ପାହାର ମାରିଲେ। ଦୁଇ ତିନି ଜାଗା ମଧ୍ୟ ଫାଟିକି ଷ୍ଟିଚ୍ ଫିଚ୍ ବି କରିକି ଆଣୁଛୁ। ତାପରେ ତାଙ୍କ ହାତଟାକୁ ବାଡ଼େଇକି ବି ଫ୍ରାକ୍ଚର କରିଦେଇଛନ୍ତି। ତାପରେ ଆଉ ତାଙ୍କ ଘର ଯେଉଁ ପରିବାର ଥିଲେ, ସେମାନଙ୍କୁ ବାହାର ପଟୁ ଲକ୍ କରିଦେଇଛନ୍ତି। ଲକ୍ କଲା ପରେ ଏଇ ବିଲ ପଟେ ପଳେଇଲେ। ତାପରେ ଆମେ ଯେତେବେଳେ ଉଙ୍ଗୁଳା ଉଙ୍ଗୁଳି କଲୁ, ଆଉ ପାଇଲୁନି ଏବଂ କୁହୁଡ଼ି ବହୁତ ଜୋର ଥିଲା, ତାଙ୍କୁ ବି ଦେଖିପାଇଲୁନି। ତାପରେ ଏଇ ଯେଉଁ ଆଚାର ଡବା, ଚପଲ ଫପଲ ସବୁ ଛାଡ଼ି ଛୁଡ଼ି।
କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।